ବ୍ରହ୍ମପୁର ବ୍ରହ୍ମାନଗର ୧ମ ସାରଣୀ ସ୍ଥିତ କ୍ରାନ୍ତି ଅନୁଷ୍ଠାନ ତରଫରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ମେରୀ ଜାନ୍ ହିନ୍ଦୁସ୍ତାନ -୨୦୨୪ ସ୍ଥାନୀୟ ହିଲିପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ଠାରେ ମହାସମାରୋହରେ ପାଳିତ ହୋଇଯାଇଛି।
ତା କିଟି ତକ ତକ ତରି କିଟି ତା ତା କିଟି ତକ ତକ ଝୁମ କିଟି ତକ ତା ଧିନ୍ ଧିନକ ତା ତା ଧି ତା କିଟି ତକ ତକ ତରି କିଟି ତା।
ସମସ୍ତ ଅତିଥିମାନେ ପ୍ରଥମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପ୍ରଦୀପ ପ୍ରଜ୍ବଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କ୍ରାନ୍ତି ଅନୁଷ୍ଠାନର ଦେବରାଜ ରାଉତ ଉଦ୍ଘୋଷକ ରୂପେ ଦାୟିତ୍ୱ ତୁଲାଇଥିବା ବେଳେ କାର୍ଯ୍ୟକ୍ରମ ଆୟୋଜନରେ ସଞ୍ଜୟ କୁମାର ରଥ, ନିର୍ମଳା ଦାସ, ଅନିଲ କୁମାର ସେଠୀ, ଅରୁଣ ପଟ୍ଟନାୟକ, ପରମାନନ୍ଦ ପଣ୍ଡା, ଲିଙ୍ଗରାଜ ପଟ୍ଟନାୟକ, ସ୍ନିଗ୍ଧା ମହାରଣା, ଚର୍ଚ୍ଚିକା ଦାସ ଓ ଚିନ୍ମୟାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଶୁଭ ଅଭିନନ୍ଦନ। ଆମେ ସମସ୍ତେ ସୌଭାଗ୍ୟ ନାଗରିକ। ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଜନ୍ମଗ୍ରହଣ କରିଛନ୍ତି। ଆଜି ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ଲଗାତାର 19 ବର୍ଷ ଧରି କ୍ରାନ୍ତି ପରିବାର ଏପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ବିଶେଷ କରି ଏହାର ମୁଖ୍ୟ ଡକ୍ଟର ଦେବାନନ୍ଦ ଦାସ ଯେଉଁ ସଂଘର୍ଷ କରିକି ପିଲାଙ୍କ ପାଇଁ ମଞ୍ଚ ତିଆରି କରୁଛନ୍ତି, ମୁଁ ଅନୁରୋଧ କରିବି ତାଙ୍କ ପାଇଁ ଗୋଟେ କରତାଳି ଆମେ ସମସ୍ତେ ଦେବା। ଆପଣ ବର୍ତ୍ତମାନ ଅବସ୍ଥାରୁ ସେହିପରି ସାମାଜିକ ସାଂସ୍କୃତିକ କାର୍ଯ୍ୟ କରି ଆସୁଥିଲେ। ଏବେ 20 ବର୍ଷ ଧରି କ୍ରାନ୍ତି ଅନୁଷ୍ଠାନ ଗଠନ କରି ବର୍ଷରେ ଚାରୋଟି ପିଲାଙ୍କ ପାଇଁ ସାଂସ୍କୃତିକ ମଞ୍ଚ ତିଆରି କରିପାରୁଛନ୍ତି, ଏହା ଏକ ଗୌରବର ବିଷୟ। ତେଣୁ ଆମେ ସମସ୍ତେ ତାଙ୍କୁ ଆମର ଯେତିକି ପାରିବା ସହଯୋଗର ହାତ ବଢ଼େଇଲେ ଏଇ ପିଲାମାନେ ଏଇ ମଞ୍ଚରୁ ରାଜ୍ୟ ବାହାରେ
ଗୋଟେ ପବିତ୍ର ଦିନ, କାରଣ ଆମେ ସମସ୍ତ ଭାରତୀୟଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ। ଯେହେତୁ ଏହି ଆମେ ସାଧାରଣତନ୍ତ୍ର ଦିବସଟିକୁ, 75ତମ ସାଧାରଣତନ୍ତ୍ର ଦିବସକୁ ସାରା ଭାରତର ହସ ଖୁସିରେ ଆମେ ପାଳନ ମାନେ ସୁଦୃଢ଼ ରହିଛି, ଯାହା ପୃଥିବୀରେ ଆମର ଏଇ କ୍ରାନ୍ତି ପରିବାରର ଏଇ ବ୍ରହ୍ମପୁରରେ ଯେଉଁ ରହିଛି ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ, ଦ ପ୍ଲାଟଫର୍ମ।
ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଏନ୍.ସି. ପଟ୍ଟନାୟକ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆସି ମଞ୍ଚାସୀନ।
ବ୍ରହ୍ମପୁର ଇପିଏରୁ ନରସିଂହ ଡକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।